ବିଜେପୁର ପାଇଁ ବସିଲା ସର୍ବଦଳୀୟ ବୈଠକ। ଉପନିର୍ବାଚନକୁ କେମିତି ମୁକ୍ତ ଓ ନିରପେକ୍ଷ କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ବିଜେପି ଓ ବିଜେଡି ଏହି ବୈଠକରେ ଯୋଗ ଦେଇଥିବା ବେଳେ କଂଗ୍ରେସ ଓ ଅନ୍ୟ ଦଳ ବୈଠକରେ ସାମିଲ ହୋଇନଥିଲେ। ସେପଟେ ବିଜେପୁର ପାଇଁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ତିନି ଦଳରେ ମାନସ ମନ୍ଥନ ଚାଲିଛି।
ବିଜେପୁର ଉପନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବୈଠକ। ସର୍ବଦଳୀୟ ବୈଠକରେ ବିଜେଡି ଓ ବିଜେପି ପ୍ରତିନିଧି ସାମିଲ ହୋଇଥିବା ବେଳେ କଂଗ୍ରେସ କିମ୍ବା ଅନ୍ୟ ଦଳର ନେତାଙ୍କୁ ଦେଖିବାକୁ ମିଳିନଥିଲା। ବିଜେପୁର ଉପନିର୍ବାଚନକୁ କେମିତି ମୁକ୍ତ ଓ ନିରପେକ୍ଷ କରାଯାଇପାରିବ, ତାକୁ ନେଇ ହେଲା ଆଲୋଚନା। ଉପନିର୍ବାଚନ ପାଇଁ ଜାରି ହୋଇଥିବା କିଛି ଗାଇଡଲାଇନ୍। ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ। ପ୍ରାର୍ଥୀ ନିର୍ଦ୍ଧାରିତ ଫର୍ମର ସମସ୍ତ ସ୍ତମ୍ଭ ପୂରଣ କରିବାକୁ ବାଧ୍ୟ। ଛୁଟିଦିନ ଅର୍ଥାତ୍ ଆସନ୍ତା 28 ଓ 29ରେ ନାମାଙ୍କନ ହେବ ନାହିଁ। ପ୍ରଥମ ଥର ପାଇଁ ରାଜ୍ୟରେ M3 EVM ଓ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର ହେବ। ଫଟୋଚିତ୍ର ସମ୍ବଳିତ ଚିରିକୁଟିରେ ଭୋଟଦାନ କରିହେବ ନାହିଁ। ମତଦାତାଙ୍କୁ 11ଟି ପରିଚୟପତ୍ର ମଧ୍ୟରୁ ଭୋଟ ଦେବା ପାଇଁ ଗୋଟିଏ ପରିଚୟପତ୍ର ଦେଖାଇବାକୁ ପଡ଼ିବ।
ନିୟମ ଯାହା ଅଛି ଇଲେକ୍ସନ୍ ପାଇଁ, ସେ ଇଲେକ୍ସନ୍ ଯେମିତି ସମସ୍ତେ ତାକୁ ମାନିବେ ଏବଂ ସବୁ ଭୋଟରମାନଙ୍କୁ ଯେମିତି ନିରପେକ୍ଷ ଭାବେ ଏବଂ ଭୟଭୀତ ନ ହୋଇକି ଭୋଟ ଦେବାକୁ ମଧ୍ୟ ସେମାନେ ସବୁଆଡ଼େ ତାଙ୍କର ଯେଉଁ ଡାକବାଜି ଯନ୍ତ୍ର ମଧ୍ୟ ପ୍ରଚାର କରିକି ଲୋକମାନଙ୍କୁ ଯେମିତି ଭୋଟ ଦେବା ପାଇଁ ସମସ୍ତେ ଆଣି ଭୋଟ କେନ୍ଦ୍ରରେ ଭୋଟ ଦେବା ପାଇଁ ମଧ୍ୟ ସମସ୍ତେ ମଧ୍ୟ ଯେମିତି ଅନୁରୋଧ କରିବା ପାଇଁ ମଧ୍ୟ ଆମେ ଏଠି ଆମର ତରଫରୁ ମଧ୍ୟ ତାଙ୍କୁ ଅନୁରୋଧ କରାଯାଇଛି।
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରାଯାଉ। ଯେଉଁ ଯେଉଁ ଅଧିକାରୀମାନେ ସେଠି ଦୀର୍ଘ ସମୟ ଧରିକିରି ଅଛନ୍ତି, ସେମାନଙ୍କୁ ଅପସାରଣ କରିକିରି ନିର୍ବାଚନର ଶୁଦ୍ଧତା ରଖାଯାଉ। ତଳ ସ୍ତରରେ ଯେଭଳି ଭାବରେ ନିର୍ବାଚନକୁ ସରକାରୀ ଦଳ ପ୍ରଭାବିତ ନ କରିପାରିବ, ସେଥିପାଇଁ ଯେଉଁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେ ସମସ୍ତ ବିଷୟରେ ଆମେ ନିର୍ବାଚନ କମିଶନ ସମ୍ମୁଖରେ ଆଜି ରଖିଥିଲୁ।
ଏପଟେ ବିଜେପୁର ପାଇଁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଚାଲିଛି ରାଜ୍ୟ କଂଗ୍ରେସର ମାନସ ମନ୍ଥନ। 5 ଜଣ ଆଶାୟୀଙ୍କ ନାମକୁ ନେଇ ବିଚାର କରୁଛି ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଗଠିତ କମିଟି। ଖୁବ୍ ଶୀଘ୍ର କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛନ୍ତି ପିସିସି ସଭାପତି।
ପ୍ରିଲିମିନାରୀ ଆଲୋଚନା ହେଇଯାଇଛି। ମୁଁ ଭାବୁଛି ସେ ବୋଧେ ଆଜି ସନ୍ଧ୍ୟା କି ରାତି ସୁଦ୍ଧା ଠିକ୍ କରିଦେବେ କମିଟି। ମୋଟାମୋଟି ତ ସେ ସିଲେକ୍ଟ କରିଛନ୍ତି 4 ନା 5, ସେଇ 4-5 ଭିତରୁ ତ ଯିଏ କ୍ୟାଣ୍ଡିଡେଟ୍ ହେବେ। ଆଉ।
ପ୍ରାର୍ଥୀ ଚୟନ ଉପରେ ଆଲୋଚନା ଅସମାପ୍ତ ରହିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ନିର୍ବାଚନ ରଣକୌଶଳ ସମ୍ପର୍କରେ ଆଲୋଚନା କରାଗଲା। ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଅଧିକା ଆଲୋଚନା କରିବାର ଆବଶ୍ୟକତା ଅଛି।
ପ୍ରାର୍ଥୀ ଚୟନ ନେଇ ବୁଧବାର ଦିନ ନବୀନ ନିବାସରେ ବିଜେଡିର ପ୍ରଥମ ବୈଠକ ହେବ ବୋଲି ସୂଚନା ମିଳିଛି। ବିଜେପି ମଧ୍ୟ ପ୍ରାଥମିକ ଆଲୋଚନା ପରେ କିଏ ପ୍ରାର୍ଥୀ ହେବ, ତାକୁ ନେଇ ତର୍ଜମା କରୁଛି। ଆସନ୍ତା 30 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିବା ବେଳେ 2 ଦିନ ଛୁଟି ପଡୁଥିବାରୁ ଦିନେ 2 ଦିନ ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିପାରନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।